ଗତ 23 ତାରିଖରେ ଜଣେ ପ୍ରସୂତି ମହିଳା ଆସିଥିଲେ ଆମର। ତାଙ୍କର ଏଇଟା ପ୍ରଥମ ଗର୍ଭ ଥିଲା। ତାଙ୍କର ଅପରେସନ୍ କରିବାକୁ ପଡ଼ିଲା ତାଙ୍କର ପିଲା ଡେଲିଭରି ପାଇଁକି। ସେ ହେବା ପରେ ସେତିକି ବେଳେ ତାଙ୍କର ସବୁ ବ୍ଲଡ଼ ପରୀକ୍ଷା ହେଇଥିଲା। ସେତିକି ବେଳେ ଡେଙ୍ଗୁର ବି ମଧ୍ୟ ପରୀକ୍ଷା ହେଇଥିଲା, କିନ୍ତୁ ନେଗେଟିଭ୍ ଥିଲା। ତାପରେ ସେ 2-3 ଦିନ ରହିଲା ପରେ ତାଙ୍କର ଜ୍ୱର ଆସିଲା। ଜ୍ୱର ଆସିଲା ପରେ ତାଙ୍କର ଟିକେ ଫିଟ୍ସ ତାଙ୍କ ଦେହରେ ହେଲା, କନଭଲସନ୍ ହେଲା। ତାକୁ ସସ୍ପେକ୍ଟ କରି ଆମେ ତାକୁ ସାଙ୍ଗେ ସାଙ୍ଗେ ଆମର ଆଇସିୟୁରେ ଭର୍ତ୍ତି କଲୁ। ଆଉ ଥରେ ପରୀକ୍ଷା ହେଲା ସେଇଦିନ ପୁଣି 27 ତାରିଖ ବେଳକୁ ତାର ପୁଣି ଆଉ ଥରେ ପଜିଟିଭ୍, ଡେଙ୍ଗୁ ପରୀକ୍ଷା କଲାବେଳକୁ ପଜିଟିଭ୍ ବାହାରିଲା। ପଜିଟିଭ୍ ବାହାରିଲା ପରେ ତାର ଯେମିତି ଡେଙ୍ଗୁର ଯେମିତି ଚିକିତ୍ସା କରାଯାଉଥିଲା ଏବଂ ଅପରେସନ୍ ପାଇଁ ଯାହା ବି ଚିକିତ୍ସା କରାଯାଉଥିଲା ତା ବି ମଧ୍ୟ ଚାଲିଥାଏ। ଆଉ ଆଇସିୟୁରେ ତ ଆପଣ ଜାଣନ୍ତି, ସବୁ ପ୍ରକାର ଉନ୍ନତ ଚିକିତ୍ସା, ଶେଷ ଚିକିତ୍ସା ହିଁ ସେଇ ଜାଗାରେ କରାଯାଏ। ଭେଣ୍ଟିଲେଟର ପର୍ଯ୍ୟନ୍ତ ବି ଲାଗିଲା। କିନ୍ତୁ ଯେହେତୁ ଡେଙ୍ଗୁ ଆଉ ଡେଲିଭରି, ତା ଛଡ଼ା ଅପରେସନ୍ ଏଇସବୁ ଏକତ୍ର ହେଇଗଲା, ତେଣୁ ତାଙ୍କର ଟିକେ ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍ ବୋଲି ଗୋଟେ ଆମର ଅଛି। ଡେଙ୍ଗୁରେ ସେ ସକ୍କୁ ଚାଲିଲେ ଏବଂ ଡାକ୍ତରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ବି ମଧ୍ୟ ରକ୍ଷା କରାଯାଇ ପାରିଲା ନାହିଁ। ଶୁଣନ୍ତୁ, ଏଇଟା ତ ଏକ୍ଜାକ୍ଟ କହିହେବନି। ଆମର ଡେଲିଭରି ତରଫରୁ 2, 3, 4 ଏ ଡେଲିଭରି ହେବାର ହେଲାଣି ପାଖାପାଖି 7 ଦିନ। ତେଣୁ ଡେଲିଭରିର 7 ଦିନ ପରେ ଜଣଙ୍କର ମୃତ୍ୟୁ ହେଉଛି ମାନେ ଏଥିରେ ଏଇଟା ଆପଣ କହିପାରିବେନି ଏଇଟା ଡେଲିଭରି ଦ୍ୱାରା ମୃତ୍ୟୁ ହେଲା ବୋଲିକି। ଡେଲିଭରିରେ ଯାହା କିଛି କମ୍ପ୍ଲିକେସନ୍ ହୁଏ ଆମର ଜେନେରାଲି 24 ଘଣ୍ଟା ଭିତରେ କେଉଁଠି ବ୍ଲିଡ଼ିଂ ହୁଏ, କେଉଁଠି କିଛି ଅସୁବିଧା ହୁଏ, ସେମିତି ହୁଏ, ପେଟ ଫମ୍ପାଏ, ଏସବୁ ଜିନିଷ ହୁଏ। ତେଣୁ ଏସବୁ ଯେହେତୁ ନାହିଁ ଆଉ ଡେଙ୍ଗୁ ଅଛି, ଡେଙ୍ଗୁରେ ଏମିତି କେହି ଆମର ତ ଏପର୍ଯ୍ୟନ୍ତ ମରିନାହାନ୍ତି। କିନ୍ତୁ ଯେହେତୁ ଏଇଟା ଗୋଟେ ଜଣଙ୍କର ପ୍ରେଗନାନ୍ସି ଅଛି ଏବଂ ଅପରେସନ୍ ହେଇଛି, ଡେଲିଭରି ବି ସଦ୍ୟ ହେଇଛନ୍ତି, ତା ଛଡ଼ା ଡେଙ୍ଗୁ ବି ମିଶିଯାଇଛି, ସବୁ ହେବା ଦ୍ୱାରା ତାଙ୍କର ବଡ଼ିର ରେଜିଷ୍ଟାନ୍ସ ଟିକେ ଆଫେକ୍ଟ କରିଛି ଏବଂ ଯାହାଫଳରେ ମୃତ୍ୟୁ ହେଇଛି। ପ୍ଲେଟଲେଟ୍ ନର୍ମାଲ, ମାନେ ବିଲୋ ଆଭରେଜ ରହୁଥିଲା, ଟିକେ କମ୍ ରହୁଥିଲା, ଏତେ ଖାସ୍ ନଥିଲା କିମ୍ବା ତାଙ୍କର ବାହାରୁ ବି କିଛି ବ୍ଲିଡ଼ିଂ ହେଉନଥିଲା। ହଁ, ପ୍ଲେଟଲେଟ୍ସ ଦିଆହେଇଛି। ସକାଳ କଥା ତ ମୁଁ କହିପାରିବିନି। ଗତକାଲି 34 ଜଣ ଥିଲେ ଏବଂ ପ୍ରତ୍ୟେକ ଦିନ ଆମର ପାଖାପାଖି 80-90 ଜଣ ଲୋକଙ୍କର ପରୀକ୍ଷା ହେଉଛି। ସେଥିରୁ 15-17 ଜଣଙ୍କର ବାହାରୁଛି ପଜିଟିଭ୍ ଆଭରେଜ, ଆଉ ସେଥିରୁ 4-5 ଜଣ ପ୍ରତ୍ୟେକ ଦିନ ଆଡ଼ମିସନ୍ ହେଉଛନ୍ତି। ଆଉ ଏପର୍ଯ୍ୟନ୍ତ ପାଖାପାଖି 300-320 ଲୋକ ଆମର ଏଠି ଆଡ଼ମିସନ୍ ହେଇସାରିଲେଣି। 34, 34, ହଁ, ଗତକାଲିର ପରିସଂଖ୍ୟାନ ମୁଁ ଯାହା କହୁଛି। ସାରା ଭୁବନେଶ୍ୱର ଏକ୍ଜାକ୍ଟ ଫିଗର ମୋ ପାଖରେ ନାହିଁ, ସେଇଟା ଆପଣ ବିଏମ୍ସି ପାଖରୁ ପାଇପାରିବେ। ସେ କେନ୍ଦ୍ରାପଡ଼ା ରାଜନଗରର ତାଙ୍କର ସେ ଏରିଆର ଲୋକ।